ଆମ ମାଟି, ଆମ ସଂସ୍କୃତି, ଆମ ପରମ୍ପରା କାହିଁକି ଅନାଦି କାଳରୁ ମେଳା ମହୋତ୍ସବକୁ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ଗ୍ରହଣ କରିଆସିଛି। ଆଧ୍ୟାତ୍ମିକ ଜୀବନଧାରାର ଏ ମାଟି ଆଧ୍ୟାତ୍ମିକ ତତ୍ତ୍ୱ, କାରଣ, ମହତ୍ତ୍ୱ ଓ ନିରାକରଣକୁ ସମୀକ୍ଷା କରି ସମ୍ମାନ ଦେଇ ଏମିତି ସବୁ ସାମାଜିକ ଆଧ୍ୟାତ୍ମିକ ମେଳାର ଆୟୋଜନ କରିଥାଏ, ଯାହା ସମାଜ ଧାରାରେ ନୀତିନିଷ୍ଠ ପ୍ରତିକାର ଭାବେ ପ୍ରତିନିଧିତ୍ୱ କରୁଥାଏ ସାରା ସମୟ। ସେମିତି କୁମ୍ଭମେଳା। କୁମ୍ଭମେଳା ଆମ ଆଧ୍ୟାତ୍ମିକ ସମାଜର ଏକ ଅଲିଖିତ ଆଦେଶନାମା କହିଲେ ଭୁଲ ହେବ ନାହିଁ। କୁମ୍ଭରୁ କୁମ୍ଭମେଳାର ପରିବ୍ୟାପ୍ତି। ଏହି କୁମ୍ଭମେଳାର ପୌରାଣିକ ପ୍ରସଙ୍ଗଟି ବେଶ ମହତ୍ତ୍ୱପୂର୍ଣ୍ଣ କୁମ୍ଭମେଳାର ବର୍ଣ୍ଣନା ପାଇଁ। ସମୁଦ୍ର ମନ୍ଥନ ସମୟର କଥା। ଦେବତା ଓ ଅସୁରମାନେ ସମୁଦ୍ର ମନ୍ଥନ କଲେ, ମିଳିଲା ଅନେକ ଐଶ୍ୱର୍ଯ୍ୟ। ଐରାବତ ହସ୍ତୀଠାରୁ ପାରିଜାତ ଫୁଲ ଯାଏ, ଏମିତିକି ସ୍ୱୟଂ ଲକ୍ଷ୍ମୀ ମଧ୍ୟ ପ୍ରାପ୍ତ ହେଲେ ଏହି ଘଟଣାରୁ। ଏଥିଯୋଗୁଁ କିଛି ବି ସମସ୍ୟା ନଥିଲା। ଦେବତାମାନେ ବାଣ୍ଟି ନେଲେ ଯଥାତଥ ବିଚାର ବିମର୍ଶ କରି। ଦେବତାମାନଙ୍କ କଥାକୁ ମାନିନେଲେ ଅସୁରମାନେ। ଦେବତା ଏବଂ ଅସୁରମାନଙ୍କ ଭିତରେ ଚାଲିଥିବା ଏହି ସମୁଦ୍ର ମନ୍ଥନର ଶେଷ ପରିଣତି କିନ୍ତୁ ଭୟଙ୍କର ଥିଲା। ପ୍ରାପ୍ତ ହେଲା ଅମୃତ କୁମ୍ଭ ଏବଂ ତାହା ଅମରତ୍ୱର କାରକ ବୋଲି ଯେତେବେଳେ ଜଣାପଡ଼ିଲା, ସେତେବେଳେ ସଂଘର୍ଷ ଆହୁରି ପ୍ରଳୟଙ୍କର ରୂପ ଧରିଲା। ଦ୍ୱନ୍ଦ୍ୱ ଦେବତା ଓ ଅସୁରମାନଙ୍କ ଭିତରେ। ଏ ସମସ୍ୟାକୁ ସମାଧାନ କରିବାକୁ ଯାଇ ସ୍ୱୟଂ ବିଷ୍ଣୁ ଅନିନ୍ଦ୍ୟ ସୁନ୍ଦରୀ ମୋହିନୀ ବେଶରେ ଉଭା ହେଇ ଅମୃତ କୁମ୍ଭକୁ ଧରି ସମସ୍ତଙ୍କ ଭିତରେ ବାଣ୍ଟିବାକୁ ପ୍ରତିଶ୍ରୁତି ଦେଲେ ଏବଂ ଛଳରେ ସେମିତି ଏକ କୁମ୍ଭରେ ମଦିରା ରଖି ରାକ୍ଷସମାନଙ୍କୁ ମଦିରା ଓ ଦେବତାମାନଙ୍କୁ ଅମୃତ ପରସିବାର ଯୋଜନା କଲେ। ଏହି ଚଞ୍ଚକତାକୁ ରାହୁ ଜାଣିପାରିଲା। ଦେବତାମାନଙ୍କ ପାଖରେ ଛଦ୍ମବେଶରେ ବସି ଅମୃତ ଖାଉ ଖାଉ ଏ କଥାକୁ ପାଖରେ ଥିବା ସୂର୍ଯ୍ୟଚନ୍ଦ୍ର ଜାଣିପାରିଲେ ଏବଂ ତତ୍କ୍ଷଣାତ୍ ବିଷ୍ଣୁ ସୁଦର୍ଶନ ଚକ୍ରରେ ରାହୁଙ୍କ ମସ୍ତକ ଛେଦନ କଲେ। ମାତ୍ର ସେ ଦୁଇ ଭାଗରେ ରାହୁକେତୁ ଭାବରେ ପରିବର୍ତ୍ତନ ହେଲେ, ଅମରତ୍ୱ ଉପଭୋଗ କଲେ। ତାପରେ ଅସୁରମାନେ ଏଇ କଥାକୁ ଲକ୍ଷ୍ୟ କରି 12 ଦିନ ଧରି ଦେବତାମାନଙ୍କ ପଛରେ ଅମୃତ କୁମ୍ଭ ପାଇଁ ଧାଇଁଲେ। ଏହି ପ୍ରତିଯୋଗିତା ଅସୁରମାନଙ୍କୁ ଯେତିକି ହିଂସ୍ର କଲା, ଦେବତାମାନଙ୍କୁ ସେତିକି ବିବ୍ରତ କଲା। ଏହି ସମୟ ଅବଧି ଭିତରେ ଅମୃତ କୁମ୍ଭରୁ ଚାରୋଟି ସ୍ଥାନରେ ଅମୃତ ବିନ୍ଦୁ ପତିତ ହେଲା ବୋଲି କଥା ଅଛି। ସେହି ସ୍ଥାନ ସବୁ ହେଲା ପ୍ରୟାଗ ତୀର୍ଥ, ହରିଦ୍ୱାର, ଉଜ୍ଜୟିନୀ ଓ ନାସିକ। ଏହିସବୁ ସ୍ଥାନମାନଙ୍କରେ ସେବେଠାରୁ କୁମ୍ଭମେଳା ଆୟୋଜିତ ହେଇ ଆସୁଛି। ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।